ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲରେ ଦମଦାର ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତୀୟ କ୍ରିକେଟ ଟିମ୍ର ଡେଡିକେସନ, ଟିମ୍ ୱାର୍କ ଏବଂ ପ୍ୟାସନ ପାଇଁ ଆଜି ସାରା ଦେଶ ଗର୍ବ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ତାର ବିଜୟ ଅଭିଯାନକୁ ବଜାୟ ରଖିବା ଏବଂ ଚାମ୍ପିଅନ୍ସ ଟ୍ରଫି ଜିତିବା ନେଇ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। କ୍ଷୀରୋଦ ବାବୁ, ପ୍ରଥମତଃ ଆଜିର ମ୍ୟାଚ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଆଜିର ମ୍ୟାଚ୍ କେତେ ଦମଦାର ଥିଲା, କେତେ ରୋଚକ ଥିଲା? ଭାରତ ଗୋଟେ ପ୍ରକାର ବଦଲା ନେଇଛି ଅଷ୍ଟ୍ରେଲିଆ ଉପରେ ବୋଲି କହିପାରିବା?
ନିଶ୍ଚିତ ଭାବରେ ଭାରତ ବଦଲା ନେଇଛି, ରୋମାଞ୍ଚକର ବିଜୟ ମୁଁ କହିବି। ଆଉ ଭାରତ ଚାମ୍ପିୟନ ଭଳି ଖେଳୁଛି ଚାମ୍ପିୟନ୍ସ ଟ୍ରଫିରେ, କାରଣ ଏଇଟା ଗୋଟେ ଟୋଟାଲ ଟିମ୍ ଇଫୋର୍ଟ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଶେଷ ଦୁଇଟି ମ୍ୟାଚରେ ବିରାଟ କୋହଲିଙ୍କର ଏବଂ ପୂର୍ବରୁ ଶ୍ରେୟାସ ଆୟର କଣ୍ଟିନ୍ୟୁଅସଲି ଭଲ କରୁଛନ୍ତି। ଆଉ ବୋଲର ମାନେ, ପର୍ଟିକୁଲାରଲି ବୋଲର ମାନଙ୍କୁ ଶ୍ରେୟ ମୁଁ ଦେବି। ପ୍ରଥମ ମ୍ୟାଚରେ ସାମି ଭଲ ବୋଲିଂ କରିଥିଲେ, ଆଜି ମ୍ୟାଚରେ ସାମିଙ୍କର ଚମତ୍କାର ବୋଲିଂ କରିଛନ୍ତି ସେ। ସ୍ପିନର ମାନେ ବଢିଆ ବୋଲିଂ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଟିମର ନେତୃତ୍ୱ ନେଉଛନ୍ତି ମାନେ ରୋହିତ ଶର୍ମା, ଚମତ୍କାର କ୍ୟାପ୍ଟେନସିପ। ତାଙ୍କର କ୍ୟାପ୍ଟେନସିପକୁ ଯେତେ ପ୍ରଶଂସା କଲେ କମ ହବ।
ଓକେ କ୍ଷୀରୋଦ ବାବୁ, ଆସନ୍ତାକାଲିର ମ୍ୟାଚ୍କୁ ନେଇ ଟିକେ ଆଲୋଚନା କରିବା। ନ୍ୟୁଜିଲାଣ୍ଡ ଭର୍ସେସ୍ ଦକ୍ଷିଣ ଆଫ୍ରିକା ରହିଛି। କାଲିର ମ୍ୟାଚ୍କୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ କିଏ ଫାଇନାଲରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି, ଯାହାର ଭାରତ ସହିତ ଲଢ଼େଇ ହେବ? କିଛି ଆନାଲିସିସ୍ କରିପାରୁଛନ୍ତି?
ଦେଖନ୍ତୁ, ଉଭୟ ଦଳ ବେଶ ଭଲ ଦଳ ରହିଛି। ନ୍ୟୁଜିଲାଣ୍ଡ ଦଳ ୱାନଡେରେ ଗୋଟେ ବଢିଆ ସାଇଡ୍, ଯଦିଓ ଆମ ନିକଟରୁ ସେ ସ୍ପିନ୍ ଇଏରେ ପରାସ୍ତ ହୋଇଥିଲେ, କିନ୍ତୁ ସେମାନଙ୍କର ମଧ୍ୟ ଗୋଟେ କମ୍ପ୍ଲିଟ ବଢିଆ ୱାନଡେ ଟିମ୍ ରହିଛି। ଅଲରାଉଣ୍ଡର୍ସ ରହିଛନ୍ତି, କେନ୍ ବ୍ୟାଟିଂରେ କେନ୍ ୱିଲିୟମସନ୍ ରହିଛନ୍ତି, ତେଣୁ ବଢିଆ ଟିମ୍ ନ୍ୟୁଜିଲାଣ୍ଡ ରହିଛି। ଅପର ପାର୍ଶ୍ୱରେ ପୁରା ପ୍ୟାକ୍ ଟିମ୍ ରହିଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଫେଭରିଟ ଦଳ ରହିଛନ୍ତି, କାରଣ ଯେମିତିକି ଆମେ ଯେତେବେଳେ ଡିସ୍କସନ କରୁଥିଲୁ, ଆମେ ସବୁବେଳେ ଚାହୁଁଥିଲୁ କେମିତି ଇଣ୍ଡିଆ ଜିତୁ, ସୋ that Australia ସହିତ ଆମର ସେମିଫାଇନାଲ ପଡିବ। ତେଣୁ ସେଇଥିରୁ ଅନୁମେୟ ସାଉଥ ଆଫ୍ରିକାକୁ ଫେଭରିଟ ମୁଁ କହିବି, ସାଉଥ ଆଫ୍ରିକା ଅନ୍ୟତମ ଫେଭରିଟ ଦଳ। ତେଣୁ କାଲି ମ୍ୟାଚରେ ଜଣା ପଡିବ, କାରଣ ମ୍ୟାଚ ଲାହୋରରେ ହବ, ସେଠାରେ ପିଚ୍ ବ୍ୟାଟରକୁ ଅନୁକୂଳ କରିବ, ପେସ୍ ବୋଲରଙ୍କର ଭଲ ବୋଲିଂ କରିବାକୁ ପଡିବ। ତେଣୁ ଗୋଟେ କଡା ମ୍ୟାଚ୍ କାଲି ଦେଖିବାକୁ ମିଳିବ।
ଓକେ କ୍ଷୀରୋଦ ବାବୁ, ଯେହେତୁ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ ପହଞ୍ଚି ଯାଇ ସାରିଛି, ବର୍ତ୍ତମାନ ଲାଗୁଛି ଆଉ କିଛି ଚେଞ୍ଜେସ୍ କରିବାର ଆବଶ୍ୟକତା ରହୁଛି ଫାଇନାଲ ମ୍ୟାଚ୍ ପାଇଁ?
ମତେ ତ ଲାଗୁନି। ଗୋଟେ ମାନେ ବଢିଆ ଟିମ୍ ବାଲାନ୍ସ ରହିଛି, ଆଉ ଏ ୱିକେଟ ଅନୁସାରେ ସ୍ପିନର ଚାରି ଜଣ ରହିବା ପରେ ସେମାନେ ବଢିଆ ରୋଲ କରୁଛନ୍ତି। ଆଉ ବ୍ୟାଟିଂ ଡେପ୍ଥ ମଧ୍ୟ ଆମର 8 ନମ୍ବରରେ ବ୍ୟାଟିଂ ଆସୁଛନ୍ତି ଜାଡେଜା, ତେଣୁ ବ୍ୟାଟିଂ ଡେପ୍ଥ ରହିଛି। ଆଉ କିଏ କେତେବେଳେ କୋଉ ରୋଲରେ ଅବତୀର୍ଣ୍ଣ ହବା କଥା ସେଟା ସେମାନେ ବଢିଆ ଜାଣିଛନ୍ତି। ଆଉ ଶ୍ରେୟାସ ଆୟର ଆଉ ବିରାଟ କୋହଲି ଦି ଜଣ ମଝିରେ ବଢିଆ ଖେଳୁଛନ୍ତି। ଆଉ ଲାଷ୍ଟରେ ଫିନିସର ରୋଲରେ କେଏଲ ରାହୁଲକୁ ଦିଆହେଇଛି, ଯିଏକି ଜଣେ ଓପନିଂ ବ୍ୟାଟର, କିନ୍ତୁ ତାଙ୍କୁ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଛି ସେ ତାକୁ ସଠିକ ରୂପେ ନିଭେଉଛନ୍ତି। ଆଉ ଗୋଟେ ଟିମ୍ ଇଫୋର୍ଟ, ରୋହିତ ଶର୍ମା ଟିମକୁ ନେତୃତ୍ୱ ନେଉଛନ୍ତି, ଆଉ ତାଙ୍କର ବିରାଟ କୋହଲିଙ୍କର ବଣ୍ଡିଂ ବାକି ୟଙ୍ଗ ପ୍ଲେୟାରଙ୍କ ପାଇଁ ସେମାନେ ମାର୍ଗଦର୍ଶକ ସାଜିଛନ୍ତି। ଆଉ ଟିମ୍ ଟା ଗୋଟେ ଚାମ୍ପିୟନ ଟିମ୍ ରହିଛି। ମତେ ଲାଗୁଛି ଯିଏ ବି ଫାଇନାଲକୁ ଆସୁ, ଆମେ ଚାମ୍ପିୟନ ଟ୍ରଫି ଚାମ୍ପିୟନ।
ନିହାତି ଭାବରେ ପ୍ରତ୍ୟେକ ଭାରତୀୟ ଟିମ୍ ବା ଭାରତୀୟ ଏଇଆ ଆଶା ହିଁ କରିବେ ଯେ ଏଥର ଭାରତ ଭଲ ଖେଳ ପ୍ରଦର୍ଶନ କରୁ ଏବଂ ଚାମ୍ପିଅନ୍ସ ଟ୍ରଫି ହାତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।